ଇମିଗ୍ରେସନ ବ୍ୟୁରୋର ମିଳିତ ଅପରେସନରେ ଧରାପଡ଼ିଛି ଅପରାଧୀ ମହମ୍ମଦ ତବରିଜ। ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ବାସିନ୍ଦା ତବରିଜ ବିଭିନ୍ନ ଅପରାଧୀ ମାମଲାରେ ସମ୍ପୃକ୍ତ ଅଛି। ବିଶେଷ କରି ସେ ପଥର କୋରିରେ ବେଆଇନ ବ୍ଲାଷ୍ଟ କରିବା ସହ ମାଫିଆ ଭାବେ ତବରିଜ ବେଶ ଜଣାଶୁଣା। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ସହ ଗ୍ୟାଙ୍ଗ ଗଠନ କରି ଅପରାଧୀ କାମ କରୁଥିବା ପୁଲିସ ନିକଟରେ ଅଭିଯୋଗ ରହିଛି। ତେବେ ତାକୁ ଗିରଫ କରିବା ପାଇଁ ଲୁକଆଉଟ୍ ସର୍କୁଲାର ଜାରି କରିଥିଲା ଏସ୍ଟିଏଫ୍। କିଶନନଗର ଥାନାରେ କେସ୍ରେ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା। ଏସ୍ଟିଏଫ୍ ମହମ୍ମଦ ତବରିଜକୁ କୋଲକାତାରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି ଏସ୍ଟିଏଫ୍। ତେବେ ଯେଉଁଭଳି ଭାବରେ ତବରିଜ ଦୀର୍ଘ ଦିନ ଧରି ଫେରାର ଥିଲା, ଲୁକଆଉଟ୍ ସର୍କୁଲାର ତା ନାଁରେ ଜାରି କରାଯାଇଥିଲା ଏବଂ ଯେଉଁ ସମୟରେ ସେ ଥାଇଲାଣ୍ଡ ଯିବା ପାଇଁ ଚେଷ୍ଟା କରୁଥିଲା, ସେହି ସମୟରେ ତବରିଜକୁ କୋଲକାତା ଏୟାରପୋର୍ଟରୁ ଗିରଫ କରାଯାଇଛି। କାହିଁକି ନା ଯେହେତୁ ତା ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଥିଲା ଏବଂ ତା ଉପରେ ସମସ୍ତଙ୍କର ନଜର ଥିଲା, କୋଲକାତା ଏୟାରପୋର୍ଟ ପୁଲିସ ଏସ୍ଟିଏଫ୍କୁ ସୂଚନା ଦେଇଛି। ତେବେ ନିଶ୍ଚିତ ଭାବରେ ଏହି ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଧରାପଡ଼ିଛି। ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଗିରଫ କରିଛି ଏବଂ ଏହାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ପରେ ବର୍ତ୍ତମାନ ସୁଦ୍ଧା ଜେଏମ୍ଏଫ୍ସି ଖୋର୍ଦ୍ଧାରେ ତାକୁ ବର୍ତ୍ତମାନ ସୁଦ୍ଧା ହାଜର କରାଯିବ ଏବଂ ତାପରେ ତାକୁ ରିମାଣ୍ଡରେ ଆଣିବା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେବ, କେତେ ଅଭିଯୁକ୍ତ ଆ ପଛରେ ଅଛନ୍ତି, ଇଏ କାହା କାହା ପାଇଁ କାମ କରେ ଏବଂ ଏ ଯେଉଁ ତବରିଜ ରହିଛି ୟା ନାଁରେ କେତେ କେତୋଟି ମାମଲା ରହିଛି, କେବେ କେଉଁ ଥାନା ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ବର୍ତ୍ତମାନ ସୁଦ୍ଧା ତବରିଜ ପାଖରୁ କେଉଁ ପ୍ରକାର ତଥ୍ୟ ହାସଲ କରିବା ପାଇଁ ଲାଗିଛି ଏସ୍ଟିଏଫ୍?
ନିଶ୍ଚିତ ରୂପେ ସୌଭାଗ୍ୟ, ଏସ୍ଟିଏଫ୍ ଦୀର୍ଘ ଦିନ ଧରି ବର୍ତ୍ତମାନ ଆକ୍ଟିଭ ହୋଇଯାଇଛି ଏବଂ ଯେଉଁ ଇଲିଗାଲ ଖଣି କାରବାର ବା ପଥର କାରବାର ଯେଉଁମାନେ କରୁଛନ୍ତି ସେମାନଙ୍କୁ ଟାର୍ଗେଟରେ ରଖିଛି। ତ ସେହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ମଝିରେ ମଝିରେ ଚଢ଼ଉ କରୁଛି ଏସ୍ଟିଏଫ୍ ଏବଂ ବିଭିନ୍ନ ଅପରାଧୀମାନଙ୍କୁ ଧରୁଛି। ତ ମହମ୍ମଦ ତବରିଜ ମଧ୍ୟ ସେଇଭଳି ଜଣେ ଯେଉଁ ଇଲିଗାଲ ପଥର ବେପାର, ପଥର ମାଫିଆ ଯେଉଁ କୁହାଯାଏ, ସିଏ ତାଙ୍କ ମଧ୍ୟରୁ ଜଣେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଥିଲା। ଦୀର୍ଘ ଦିନ ଧରି ସେ ଖୋର୍ଦ୍ଧା ଅଞ୍ଚଳରେ ଏହି ଇଲିଗାଲ କାରବାର ଜାରି ରଖିଥିଲା ଏବଂ ତାକୁ ଖୋଜୁଥିଲା ଏସ୍ଟିଏଫ୍। ତା ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ତା ଘର ଆକ୍ଚୁଆଲି ହେଉଛି ତିର୍ତ୍ତୋଲ, କେନ୍ଦ୍ରାପଡ଼ା ଜିଲ୍ଲା ତିର୍ତ୍ତୋଲରେ ତା ଘର, ଯିଏକି ହଂସପାଳରେ ରହୁଥିଲା ଏବଂ ତାପରେ ସେ ଫେରାର ହୋଇଯାଇଥିଲା। ଯେତେବେଳେ ଲୁକଆଉଟ୍ ନୋଟିସ୍ ସର୍କୁଲାର ଜାରି କରାହେଲା, ସେ ଫେରାର ହୋଇଯାଇଥିଲା ଏବଂ କେଉଁଠି ଥିଲା ତାକୁ ଖୋଜୁଥିଲା ପୋଲିସ। ତ କିଛି ଦିନର ବ୍ୟବଧାନ ପରେ ଯେତେବେଳେ କୋଲକାତା ଏୟାରପୋର୍ଟ ଗତ ଯେଉଁ ଦୀପାବଳି ଯେଉଁଦିନ ଥିଲା, ସେଇଦିନ ହିଁ ତାକୁ ସେଠାରୁ କୋଲକାତା ଏୟାରପୋର୍ଟରୁ ତାକୁ ଗିରଫ କରାଯାଇଛି। ଯେହେତୁ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଥିଲା, ବିଭିନ୍ନ ଏୟାରପୋର୍ଟରେ ଏଇ ଲୁକଆଉଟ୍ ସର୍କୁଲାର ଥିଲା, ତ ସେ ଥାଇଲାଣ୍ଡ ଯିବାକୁ ଉଦ୍ୟମ କରୁଥିଲା ନିଜ ପତ୍ନୀଙ୍କ ସହିତ। ତ ଥାଇଲାଣ୍ଡ ଯିବାକୁ ଯେତେବେଳେ ଉଦ୍ୟମ କରୁଥିଲା, ଏୟାରପୋର୍ଟରେ ପହଞ୍ଚିଥିଲା ଏବଂ ଯେଉଁ ଇମିଗ୍ରେସନ୍ ହୁଏ ସେଠାରେ, ସେହି ସମୟରେ ହିଁ ଜଣାପଡ଼ିଯାଇଥିଲା ଯେ ଏହି ଲୋକଟି ଏକ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଏବଂ ୟା ନାଁରେ ହିଁ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ତ ସେହି ପରିପ୍ରେକ୍ଷୀରେ କୋଲକାତା ପୋଲିସ ପ୍ରଥମେ ତାଙ୍କୁ ଗିରଫ କଲା ଏବଂ ଗିରଫ କରି ତାକୁ ଏସ୍ଟିଏଫ୍ ହାତକୁ ହ୍ୟାଣ୍ଡଓଭର କଲା ଏବଂ ଏସ୍ଟିଏଫ୍ ବର୍ତ୍ତମାନ ଆଣି ତାକୁ କୋର୍ଟରେ ହାଜର କରିଛି ଖୋର୍ଦ୍ଧାରେ ଏବଂ ତାପରେ ତା ଯେଉଁ ରିମାଣ୍ଡରେ ଆଣିବ ଏବଂ କେଉଁ କେଉଁ ବିଭିନ୍ନ ଦିଗ ପ୍ରତି ପଚରାଉଚରା କରିବ, ତାର ଅପରାଧିକ ମାମଲା କ'ଣ କ'ଣ ରହିଛି, ଆଗରୁ କେଉଁ କେଉଁ ଥାନାରେ ତା ନାଁରେ କେସ୍ ରହିଛି। ଯାହାର ମୁଖ୍ୟ ଅଭିଯୁକ୍ତ ସିଏ ହେଉଛି ଯେ ଖୋର୍ଦ୍ଧା ଅଞ୍ଚଳରେ ଥିବା ଜଗନ୍ନାଥଙ୍କର ସମ୍ପତ୍ତି, ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ରହିଛି ସେଠାରେ ସେ ଇଲିଗାଲ ଏଇ ପଥର କାରବାର କରୁଥିଲା ଏବଂ ଦୀର୍ଘ ଦିନ ଧରି କରୁଥିଲା। ତା ସହିତ ତା ନାଁରେ ଅନେକ ସଙ୍ଗୀନ ଅଭିଯୋଗ, ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି। ଆର୍ମସ ଆକ୍ଟ ମଧ୍ୟ ତା ନାଁରେ ଲାଗିଛି। ବନ୍ଧୁକ ଧରି ଲୋକଙ୍କୁ ଧମକାଇବା, ଡରାଇବା, ଗୁଣ୍ଡାଗର୍ଦ୍ଦି କରିବା, ଏଭଳି ଅନେକ ଜିନିଷ ତା ନାଁରେ ଅନେକ ଦଫା ଗୁଡ଼ିକ ଲାଗିଛି।
ତେବେ ସୌମ୍ୟଜିତ, ସବୁଠୁ ବଡ଼ କଥା ହେଉଛି ତବରିଜ ନାଁରେ କ'ଣ ପାଇଁ କି ଲୁକଆଉଟ୍ ସର୍କୁଲାର ଜାରି କରିଥିଲା ଏସ୍ଟିଏଫ୍?
ଏବଂ
ଏମିତି ତା ନାଁରେ କୋଉ ଭଳି ଅପରାଧିକ ମାମଲା ଥିଲା ଏବଂ କ'ଣ ପାଇଁ କି ତା ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଗଲା, ସୌମ୍ୟଜିତ?
ଦେଖନ୍ତୁ ସୌଭାଗ୍ୟ, ଯେଉଁ ଯେଉଁ ପଥର ମାଫିଆ ଯେଉଁମାନେ ରହିଛନ୍ତି, ଖଣି ମାଫିଆ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ଏସ୍ଟିଏଫ୍ ପକ୍ଷରୁ ପୂର୍ବରୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ପାଖାପାଖି 40ରୁ 50 ଜଣ ଏସ୍ଟିଏଫ୍ ସ୍କାନରରେ ଥିଲେ, ଯେଉଁମାନେ କି ଏହି କାରବାରରେ ଦୀର୍ଘ ଦିନ ଧରି ସମ୍ପୃକ୍ତି ଥିଲେ। ତ ଏଇ ଯେଉଁ ତବରିଜ ଧରାପଡ଼ିଛି, ସେ ମୋଷ୍ଟ ୱାଣ୍ଟେଡ୍ ତାକୁ କୁହାଯାଉଥିଲା, କାରଣ ଦୀର୍ଘ ବର୍ଷ ବର୍ଷ ଧରି ସେ ଏଇଭଳି ପଥର ମାଫିଆରେ ସେ ଲିପ୍ତ ଥିଲା ଏବଂ ଏଇଭଳି ଭାବରେ ଚୋରା ଚାଲାଣ, ଚୋରା ବେପାର ଏଇସବୁ କାମରେ ଲିପ୍ତ ଥିଲା। ତେଣୁ ଏକ ମୋଷ୍ଟ ୱାଣ୍ଟେଡ୍ ହିସାବରେ ତାକୁ ଦେଖାଯାଉଥିଲା, ଯାହାଫଳରେ କି ତାକୁ ଧରିବାରେ ମଧ୍ୟ ସକ୍ଷମ ହୋଇପାରୁନଥିଲା ଏସ୍ଟିଏଫ୍। ଦୀର୍ଘ ଦିନ ଧରି ତା ପାଇଁ ଜାଲ ବିଛାଯାଇଥିଲା, କେଉଁଭଳି ଭାବରେ ତାକୁ ଧରାଯାଇପାରିବ, କେଉଁଭଳି ଭାବରେ ତାକୁ ଗିରଫ କରାଯାଇପାରିବ, ଚେଷ୍ଟା ଜାରି ରଖିଥିଲେ ଏସ୍ଟିଏଫ୍, କିନ୍ତୁ ସଫଳ ହୋଇପାରୁନଥିଲେ। ତେଣୁ ଗୋଟେ ସନ୍ଦେହ ପ୍ରକାଶ କରାଯାଉଥିଲା କି ସେ ଯଦି ଦେଶ ଛାଡ଼ି ପଳେଇଲା କି ରାଜ୍ୟ ଛାଡ଼ି ପଳେଇଲା କି ଅଲଗା ଜାଗାକୁ ପଳେଇଲା, ତ ତାକୁ ଧରିବାକୁ ମୁସ୍କିଲ ହୋଇଯିବ। ତେଣୁ ତାକୁ ଆଖି ଆଗରେ ରଖି ତା ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ବିଭିନ୍ନ ବଡ଼ ବଡ଼ ଏୟାରପୋର୍ଟ କଥା କୁହନ୍ତୁ, ବିଭିନ୍ନ ରେଲୱେ ଷ୍ଟେସନ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ତା ନାଁରେ ଲୁକଆଉଟ୍ ସର୍କୁଲାର ଥିଲା। ତ ଯେତେବେଳେ ସେ କୌଣସି ରାଜ୍ୟ ଛାଡ଼ି ବାହାରକୁ ଯିବାକୁ ଚାହିଁବ ବା ଅଲଗା ଜାଗାକୁ ଯିବାକୁ ଚାହିଁବ, ଦେଶ ଛାଡ଼ି ବାହାରକୁ ଯିବାକୁ ଚାହିଁବ, ସେହି ସମୟରେ ତାଙ୍କର ଯେଉଁ ଇମିଗ୍ରେସନ୍ କାଉଣ୍ଟର ରହିଛି, ଯେଉଁ ତାଙ୍କର ସିକ୍ୟୁରିଟି ଏୟାରପୋର୍ଟ ମାନଙ୍କରେ ରହିଛନ୍ତି, ସେମାନେ ଜାଣିପାରିବେ ଯେ କାହା କାହା ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି ଏବଂ ଯଦି ସେହି ବ୍ୟକ୍ତି ଜଣକ ସେହି ସ୍ଥାନକୁ ଯାଉଛନ୍ତି ତ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠାରେ ଅଟକେଇ ଦିଆଯିବ ଏବଂ ଯେଉଁ ପୋଲିସ ତାଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଛି, ଯେଉଁ ସଂସ୍ଥା
ତେବେ ସୌମ୍ୟଜିତ, ଶେଷ ପ୍ରତିକ୍ରିୟା ଆଣିବା ପାଇଁ ଚାହିଁବୁ ସୌମ୍ୟଜିତ, ଯେ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା এই ତବରିଜକୁ ରିମାଣ୍ଡରେ ଆଣିବା ପରେ କି ପ୍ରକାର ତଥ୍ୟ ହାସଲ କରିବା ପାଇଁ ଲାଗି ପଡ଼ିବ ଏସଟିଏଫ୍?
ସୌଭାଗ୍ୟ, ଦେଖନ୍ତୁ କେଉଁଭଳି ଭାବରେ ତାର ଯେଉଁ ଇଲିଗାଲ ସାମ୍ରାଜ୍ୟ ସିଏ ଚଳାଇଥିଲା, ଯେଉଁ ଇଲିଗାଲ ବିଜନେସ୍ କରୁଥିଲା, କାହା କାହା ସହିତ ତାର ସମ୍ପୃକ୍ତି ଥିଲା, ସେ ଏକା ଥିଲା ନା ତା ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତି ଥିଲେ ଏବଂ ଅନ୍ୟ ଯେଉଁମାନେ ସମ୍ପୃକ୍ତି ଥିଲେ ସେମାନେ ମୋଷ୍ଟ ୱାଣ୍ଟେଡ୍ ହେଇଥାଇ ପାରନ୍ତି। ଏଇ ଦିଗ ଗୋଟିଏ ରହିବ, ତାର କାହା କାହା ସହିତ ସମ୍ପୃକ୍ତି ଥିଲା। ଦ୍ୱିତୀୟ ଜିନିଷ ହେଉଛି କେଉଁ କେଉଁ ସ୍ଥାନରେ ସେ ଏଇଭଳି ଭାବରେ ଇଲିଗାଲ କାମ କରୁଥିଲା, କେଉଁ କେଉଁ ସ୍ଥାନରୁ କେତେ ଟଙ୍କା ଆଣୁଥିଲା, ତାଙ୍କ ସହିତ କିଏ କିଏ ସାମିଲ ଥିଲେ ଏବଂ ତାର ଯେଉଁ ଅପରାଧିକ ସାମ୍ରାଜ୍ୟରେ ତାକୁ ସହଯୋଗୀ ଯେଉଁମାନେ କରୁଥିଲେ, ଯେଉଁମାନେ ତାଙ୍କୁ ଯାହା ଛତ୍ରଛାୟା ତଳେ ସେ କାମ କରୁଥିଲା, କାରଣ ଏଭଳି କାମ ନିଶ୍ଚିତ ରୂପେ କୌଣସି ବଡ଼ ବଡ଼ିଆଙ୍କ ଛତ୍ରଛାୟା ନ ରହିଲେ ସେମାନେ କରିପାରିବେନି। ତ ବିଭିନ୍ନ ସ୍ଥାନରେ ଚଢ଼ଉ ହେବ, ବିଭିନ୍ନ ସ୍ଥାନରେ ତାର ଯେଉଁ ଯେଉଁ ସମ୍ପୃକ୍ତି ରହିଛି ତାକୁ ବର୍ତ୍ତମାନ ଏସଟିଏଫ୍ ସ୍କାନରରେ ରଖି ପଚରା ଉଚରା କରିବ ଏବଂ ତା ସହିତ ଯେଉଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଏସଟିଏଫ୍ ପକ୍ଷରୁ ଗିରଫ କରାଯିବ। ସୌଭାଗ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ସିନ୍ହା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଯେତେବେଳେ ତାବରିଜକୁ ରିମାଣ୍ଡରେ ଅଣାଯିବ, ତାର କୋଉଠି କୋଉଠି ତାର ସମ୍ପୃକ୍ତି ଥିଲା ଏବଂ କିଏ କିଏ ତା ସହିତ ସମ୍ପର୍କରେ ଥିଲେ ଏବଂ କିଭଳି ଭାବରେ ତା ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଗଲା, ପୂର୍ବରୁ ଯେଉଁ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି ତାଙ୍କ ସହିତ ତାର ସମ୍ପର୍କ କ'ଣ ଥିଲା, ସେ ପୁରା ଘଟଣାର ପର୍ଦ୍ଦାଫାଶ ହେବ।